ହ୍ୟାଲୋ।
ଓଟି
କିଏ କିରେ?
ତୁଇ ଛୁଆଟିଏ କିରେ? ବୁଝିଲୁ କି ସଡୁ? ମୁଇଁ ରାକିଆର ଭେଣେଇ।
ରାକିଆର ଭେଣେଇ ତୁ?
ଆଉ ନୂଆ ହାତ ଗଛାୟତର,
ହଁ।
ତାକୁ ମେତର ହର, ତାକୁ ଚିଡ଼ଚାଡ଼ର ଅଳି ଅଳି ବେଳେ ପୁଅ, ଏଇଟା ମୋର ସଭା ସମାଜକୁ ମୁଣ୍ଡିଆଳ ମାରିବା।
ହଁ। ବାଗେଇକି। ବାଗେଇକି ମାର।
ଏ ଯୋଉ ମୋର ବସିଥିବା ସାହୁ ଶାନ୍ତ ମାନଙ୍କୁ
ହଁ।
ମୁଇଁ ଗଛାୟତର ପୁଅ, ମୁଇଁ ମେତର ପୁଅ, ଏଇଟା ତମକୁ ନଈ ପଡିକିନା କୋଟି କୋଟି ଦଣ୍ଡବତ ହଉଛି ହୋ।
ହଁ।
ବସିଥିବା ମା ଆଶା ଚାରି କୋଟି ଦଣ୍ଡବତ।
ଖାଲି ବାଗେଇକି ଠୁକୁଛୁ।
ବୁଝିଲୁ କି ସଡୁ?
ହଁ।
ମୋ ଜଜମାନ ବସିଛି ଜଜ ବାବୁ, ଏଇଟା ତମକୁ ଜୁହାର ହଉଛି ତ ହଉଛି ତ ହଉଛି।
ଜଜ ବାବୁ।
ସଡୁରେ, ଆଜି ଆମ ଗଣ୍ଡିଝରା ଗ୍ରାମରେ ହଉଛି ମା ଗଜଲକ୍ଷ୍ମୀଙ୍କର ପୂଜା।
ହଉ। ହଁ।
ଏ ଉପଲକ୍ଷେ ଦୁଇ ଦଳ ବାଦ ପ୍ରତିଯୋଗିତା ହେବାକୁ ଯାଉଛି।
ହଉ।
ପ୍ରଥମ ପକ୍ଷ ଆମର ନୂଆ ହାତା, ନୂଆ ହାତା, ନୂଆ ହାତା, ନୂଆ ହାତା। ଦ୍ୱିତୀୟ ପକ୍ଷ କିଆ କିଆ।
କିଆ ନା ରାକିଆ ମ? ଓହୋ, କିଆ ଭାବିଲି।
ଏ ଦୁଇଙ୍କ ମଧ୍ୟରେ ଦଣ୍ଡବାଦ ହେବାକୁ ଯାଉଛି।
ଆଉ ବାଗେଇକି ହବ।
ଆପଣମାନଙ୍କୁ ସବିନୟ ବିନୟରେ ଅନୁରୋଧ କରୁଛି କି ଯେ ଆପଣ ଶାନ୍ତି ଶୃଙ୍ଖଳା ସହିତ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ ହୋ।
ହଁ।
ସର୍ଟରେ ସର୍ଟରେ ସମାଜ ଶିକ୍ଷା। ଶୁଣ ଶୁଣ ଶୁଣ, ମୋର ହଜୁର ମାନେ ଶୁଣ। ସହଜକେ ଶୀତ ପ୍ରବାହ ଦିନ ଆସିଲାଣି। ଆପଣମାନେ ଘରେ ଶୋଇଲା ବେଳେ ମଶୁରୀ ଟାଙ୍ଗି ଶୋଇବେ, କନ୍ଥା କମ୍ବଳ ଘୋଡ଼େଇ ହେବେ, ଡେଙ୍ଗୁ ଜ୍ୱରର ଆଶଙ୍କା। ତେଣୁ ଆପଣମାନେ ଏସବୁ ନିୟମ ମାନି ଚଳିବା ହେବେ ହୋ।
ଦିଆହଉଛି। କଳାକାର ଆସିଲା ବେଳେ ଦି ଜଣ ଯାକ ବାଡ଼େଇବ। ନାଚ ପେଣ୍ଡାଲ ଉପରେ କରିସାରିଲା ପରେ ଜଣେ ବସିବ, ଆଉ ଯୋଉ ଜଣେ ଠିଆ ହବ ସେ ବୁଲି ବୁଲି ଚତୁର୍ଦିଗ ବାଡ଼େଇବ। ଏଇ ସଜେସନ କରିବ। କିନ୍ତୁ ଅନୁଷ୍ଠାନ ତରଫରୁ କୁହାଯାଇଛି, ଉଭୟ ଦଳ ମାଇକି ଅପରେଟର ଏବଂ ବାୟକମାନଙ୍କୁ ଦେଢ଼ କାଠିଆ ତ ଛିଡ଼େଇ ଜାଣିବନି, ଅଢ଼େଇ କାଠିଆ ଛିଡ଼େଇବ ଏବଂ ମାଇକି ଅପରେଟର କିନ୍ତୁ ହେ ଅଢ଼େଇ କାଠିଆରେ କେସିଓ ଯୋଉ ଭଳି ଛିଡ଼ିବ। ଆଉ କମ ଭଲ୍ୟୁମ ଦିଅ, ପ୍ରତ୍ୟେକ ଲୋକ ଯେଉଁଭଳି ପ୍ରଶ୍ନ ଉତ୍ତର ବୁଝିପାରିବେ। ହଁ, ମେହେନ୍ତ୍ରାଣୀ ରାଙ୍କିଆ।
ଆଜ୍ଞା ସରୁରେ ଡାଇରେକ୍ଟର ସିଧାସଳଖ ଟାକେ ଆମ ଜଜ ମଜ କଳେ ଜୁଆରେ ଚିପିବି ଟିକେ। ଆଉ ଶଳା ମାଇକିନା ଘରେ ଚିପା ଚିପି ରଖିଛି, ତମ ଗାଁ ଯାକ ଏଇନା ଚିପୁଛ ନାଇଁ? ମୁଇଁ ବି ଟିକେ ଚିପିବି। ଅଢେଇ କାଠିଆ ଆଚାଲି ଥର କଲି ବେଲେ କାମ କରୁନି। ସରେ ଲଗା। ଆଜ୍ଞା, କୋଉ ସ୍ୱରଟା କି ପ୍ରାଚୀନ ସ୍ୱର ନା ଆଧୁନିକ?
ଆଲବମ୍ ଦିଅ।
ଆଜ୍ଞା, ଲଗା।
ଦିଅ ଗୋଟେ ଦିଅ।
କିଲୋ ଏକା ବିଆମା, କିଲୋ ଏ ଦିବ୍ୟା ବାବୁ, କିଲୋ ଏ ବିଦ୍ୟାବା, କିଲୋ ଆଲୋ, କିଲୋ ଆଲୋ, କେତେ ଆଉ ଡାକିମି, ଡାକି ଡାକି ଥକୁମି। ଏ ସୁନକୁ ସୁନା ବାଲିଲୋ, ପାଶେ ଆଇବୁ ଚାଲି। ଇରେ ମୋ ଦିନ କଟୁଛେ ଧନ ତୋର କରିତି ଯା। ମାଇକିନା ସୁଭଦ୍ରା ଯୋଜନା ପାଇଛି, ସେଥିପାଇଁ ଶୁଣୁନି ଆଉ। ହାଇ ମୋର ହାଡି ଆଣି ମୁଁ ତ ମେହେନ୍ଦ୍ର, ତୋତେ ଡାକ ଦଉଛେ ବାରମ୍ବାର। ହାଇ ମୋ ମେହେନ୍ଦ୍ରାଣୀ, ମୁଁ ତ ଝାଡୁଦା, ତୋତେ ଡାକ ଦଉଛେ ବାରମ୍ବାର। ଏ କେତେ ଆଉ ଡାକବି, ଡାକି ଡାକି ଥକବି। ଏ କେତେ ଆଉ ଡାକବି, ଡାକି ଡାକି ଥକବି। ମୋର ଦିନ କଟୁଛେ ଧନ ତୋର କରିତି ଯା। I ମୋ ମେହେନ୍ଦ୍ରାଣୀ, ମୁଁ ତ ଝାଡୁଦା, ତୋତେ ଡାକୁଛେ ବାରମ୍ବାର। ଏ ମୋର ମେହେନ୍ଦ୍ରାଣୀ, ମୁଇଁ ତ ଝାଡୁଦା, ତତେ ଡାକି ଦଉଛେ ବାରମ୍ବାର। ରେ ଡାକିବା ସାହିତ୍ୟ ଅନୁପ୍ରାସ, ପୁରୁଣା ପଦ, ପୁରୁଣା ଯମକ, ଆଦ୍ୟ ଅନୁପ୍ରାସ ଯମକ ଡାକିବା। ଗିଳ କମଳ ନୟନୀ ମୁଖିଲ, ଗିଳ କମଳ ନୟନୀ ମୁଖୀ, ଆଉ ମୁଖିଆ ଦେଶ ମନରେ ରଖି ରଖିବା ମାନସ ଘେନ।
ଆଲୋ ଝିଅ,
କଣ କିଲୋ ନାନୀ?
କିଲୋ ସାଉ ସାଉତକୁ ତ ମୁଣ୍ଡିଆ ମାରିଲୁ।
ହ୍ୟାଲୋ।
କିଲୋ ଦେଖିଲୁ, ମୋ ମା ସାନ୍ତାଣୀ କଣ ଅପରାଧ କରିଛନ୍ତି?
ଗୋଟିଏ ମୁଣ୍ଡିଆ ମାରିନି ନା, ଆଗକୁ ଚାଲନ୍ତୁ।
ଟିକେ ଚାଲି ଚାଲୁ, ଟିକେ ମା ସାନ୍ତାଣୀକୁ ଟିକେ ଜୁହାର କରିଦବା।
ଆଉ ଏଇଠି ଗୋ ମା ସାନ୍ତାଣୀ।
ହଉଛି କୁଲି ପବଲି କେ ଡାକ ଆସି
ଏଇଟା।
ପଳ ପଳ ବିଦେଶୀ ହେ ଡାକ ଦେଉଅଛ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଦାଣ୍ଡରେ ଆସି ପଳ ପଳ ବିଦେଶୀ ଯିବା। ହେ ଚିକୁଲି ପବଲି କେ ଡାକ ଆସି ପଳ ପଳ ବିଦେଶୀ।
ପରି ଘରଳି ଯଦି ମେହେତଳି ଗାଁ ମୁଣ୍ଡେ ମୋର ଘର, କିଏ ଆସି ଡାକ ମୋ ଦାଣ୍ଡ ଦୁଆରେ, ଲାଗୁଛି ରେ ମତେ ଡର। ମୋ ପରି ଘରଳି ଯଦି ମେହେତଳି ଗାଁ ମୁଣ୍ଡେ ମୋର ଘର, କିଏ ଆସି ଡାକ ମୋ ଦାଣ୍ଡ ଦୁଆରେ, ମାଡୁଛି ରେ ମତେ ଡର। ବିଛୁର ପୁତୁରା ରାତି ଅଧେ ଡାକୁ ସାହି ଭିତର। ଡାକୁଅଛୁ ତୁହି, ଡାକୁଅଛୁ ତୁହି ଦୁଆରେ ଆସି କିଏ ଡାକୁଛନ୍ତି? ଚିକୁଲି ପାବଲି। ଆଉ ହେଲାନି, ସବୁ ଗଳି ପଡିବ ତଳେ, ପଡିବ ତଳେ। ଡାକୁଛ ଆସି ତୁହି କିଏ ବିଦେଶୀ?
ଆଉ କି କାରଣ?
ହ୍ୟାଲୋ, ଶୁଣନ୍ତୁ, ସେ ଗୀତ ଗାଇଲା ପରେ ଆପଣଙ୍କ ବାଦ୍ୟଟା ବହୁତ ଶୁଭୁଛି, ଯାହାଫଳରେ ଶୁଭୁନି, ଗୀତଟା କ୍ଲିୟର ଆସୁନି। ତେଣୁ ଗୀତ ଗାଇଲା ବେଳେ ଟିକେ ବାଦ୍ୟଟା କମ କରନ୍ତୁ। ଆଉ ମେନ୍ କଥା ଶୁଣନ୍ତୁ, ସେ ଯୋଉ ସ୍ୱରରେ ଆପଣ ଡାକିବେ, ଯୋଉ ସ୍ୱରରେ ପ୍ରଶ୍ନ କରିବେ, ଆପଣ ସେଇ ସ୍ୱରରେ ଆନ୍ସର ଦେବେ, ହେଲା? ଅଲଗା ସ୍ୱର କିଛି ଦେବେନି। ସେ ଯେମିତି ଡାକିବେ, ଆପଣ ସେଇ ସ୍ୱର ଦେବା ପାଇଁ ଚେଷ୍ଟା କରିବେ। ହଉ।
ଆଉ କି କାରଣେ କିଏ ଡାକ ଗୋ?
ଆଉ କି କାରଣେ କିଏ ଡାକ?
ବସିଛନ୍ତି ଏଠି ଲୋକ ଅନେକ, ରେ ଅବିବେକ ରେ ଅଲାଜୁକ। ନାହିଁ ମୋ ଘର ମାଲିକ, କିଏ ରେ ଡାକ ଡାକ?
ସରୁରେ ମାଇକିନା ବାହାରି ପାରୁନି।
କଥା ନାହିଁ, ଗୀତ ଚାଲୁ ଚାଲୁ।
ଆଜ୍ଞା, କଥା ନାହିଁ ପଦା।
ଚାଲ।
ଚାଲିଛି ଲକ୍ଷ୍ମୀ ଯା ତୋରା ଲୋ। ଖାଲି ତ ବାହାରି ଆଇବ, ଆଉ କେତେ ବଡ ହବ ଆଉ କିଲୋ। ଚାଲିଛି ଲକ୍ଷ୍ମୀ ଯା ତୋରା, ଆସି ଦବୁ ଏଠି ଛେରା ପହରା।
ତମକୁ କୁହା ହେଇଛି ପରା।
ଅନା, କୋଶ୍ଚିନ୍ ବୁଝିପାରିଲ?
ବୁଝିଲି, କୋଉ ଗାଈର 13ଟା ପାଦ ଅଛି?
ହଁ,
କୋଉ ଗାଈର 13ଟା ପାଦ ଅଛି?
ଚାଲ।
ତା ନା
ମୁଁ ଶୁଣ, କେହି କାହାକୁ ଆକ୍ଷେପ କରି କହିବନି, ଆଉ ଯଦି କହିବ ତମକୁ ବସେଇଦବ। ହେଲା, ଭଡାଟିଆ ଭଡାଟିଆ କିଛି ବି ନାହିଁ। ତମେ ତମର କର, ସେ ତାଙ୍କର କର।
କ୍ଷମା କରିବେ ସମସ୍ତେ, ପଛରେ କହିବି, ପଛରେ ନ କହିଲେ ହବନି। ହେଲା, ଆପଣଙ୍କୁ କ୍ଷମା ମାଗୁଛି।
ଶୁଣ, ଆମେ ସମାଧାନ କଲୁ।
ଆଜ୍ଞା।
ଆପଣ ବୁଝିବା ଲୋକ
କହିଦେଲେ ବେଶୀ ବାହାଦୁରୀ।
ବହାଦୁରୀ କି ବସନ୍ତୁ।
ହଉ ଆଜ୍ଞା, ହଉ ଆଜ୍ଞା।
ସମସ୍ତେ ମନା କଲେ, ବୁଝ, ବସନ୍ତୁ ବସ।
ଆଜ୍ଞା, ନାଇଁ ଆଜ୍ଞା, ସେଇଟା ବି ବୁଝନ୍ତୁ ହେଲା।
ଚାଲ, କାହିଁ ମଝିରେ କଥା କହୁଛ ତମେ? ବସ।
ଆଜ୍ଞା।
ଚାଲ ଭାଇ, ଚାଲ ଚାଲ।
ଶୁଣ ମୋର ମେହେ ଜାଣିଲ, ଶୁଣ ମୋର ଚଣ୍ଡା ଲୁଣି, ଆଉ ଯାହା ପୁଛା କଲୁ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ବସି ବସିବେ ପଣ୍ଡିତ ଶ୍ରେଣୀ। ଅନା ରାସ୍ତା ଟିଭିରୁ ନୂଆ ଯାଉଛି।